ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ସୋରୁମରେ ଥିବା ଗାଡ଼ି କିଛି ଆମ ଓଡିଆ ବାଇକର୍ ଚ୍ୟାନେଲରେ ପ୍ରମୋଟ ହଉ, ତାହେଲେ ଆପଣମାନେ ଆମକୁ ସ୍କ୍ରିନରେ ଆସୁଥିବା ଇମେଲ ଆଡ୍ରେସରେ କଣ୍ଟାକ୍ଟ କରିପାରିବେ। ଆଉ ଆମ ଓଡିଆ ବାଇକର୍ ଚ୍ୟାନେଲରେ ଗାଡ଼ି ମାନଙ୍କର ଭାଇମାନେ ଟ୍ରୁ ରିଭ୍ୟୁ କରାଯାଏ। ଯୋଉ 2 ଘଣ୍ଟା 3 ଘଣ୍ଟା ଆମେ ଚଲାଉ, ଗାଡ଼ି ବିଷୟରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତଥ୍ୟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁ। ତ ଭିଡ଼ିଓ ମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭାଇମାନେ, ଆଜି ଆପଣମାନେ ଏଇ ଭିଡ଼ିଓରେ KTM RC 390ର 2024 ମଡେଲ ଅରେଞ୍ଜ କଲରର, ମାନେ ଏଇଟା ହେଉଛି 2024ର ଲାଟେଷ୍ଟ କଲର, ଅରେଞ୍ଜ କଲରର ଫୁଲ୍ ରିଭ୍ୟୁ ଦେଖିବାକୁ ପାଇବେ। ଭିଡ଼ିଓ ଟିକେ ଲମ୍ବା ହବ, ବଟ୍ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ ଆପଣମାନଙ୍କୁ ମିଳିବ।
Hello friends, welcome to Odia Biker. This is your own Arpit Barjana. ଆଜି ଆପଣମାନେ ଭିଡ଼ିଓ ଆରମ୍ଭରୁ ତ ଜାଣି ଯାଇଥିବେ ଥମ୍ବନେଲ୍ ଦେଖି କେଉଁ ଗାଡ଼ିର ଭିଡ଼ିଓ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି। I Hope ଆପଣମାନଙ୍କ ଭିତରେ ବି ବହୁତ ସାରା ଭାଇମାନେ ମୋର ପୁରୁଣା KTM video ସବୁ ଦେଖିଥିବେ। ଆଗରୁ ମୁଁ କହିଛି ଭାଇ, ଗାଡ଼ି ଖରାପ ନଥାଏ, ଗାଡ଼ିକୁ ଯିଏ କଣ୍ଟ୍ରୋଲ କରେ, ଚଲାଏ, ସିଏ ଖରାପ ଥାଏ। ସୋ ଆଜିର ଏଇ ଭିଡ଼ିଓଟା ଆଉ ଥରେ କହିଦେଉଛି, KTM RC 390 2024 model, ନୂଆ ଅରେଞ୍ଜ କଲର୍ ଅପସନ୍ ସହିତ ଆସିଥିବା ଗାଡ଼ିର ଫୁଲ୍ ରିଭ୍ୟୁ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ନୂଆ ଚଷମାଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବନି। ହଉ, ଏବେ ଏଇଠି ଦେଖିପାରୁଥିବେ ଆପଣମାନେ ନୂଆ 2024 RC 390ର ଅରେଞ୍ଜ କଲର୍, ଯେଉଁଟାକି ଲାଟେଷ୍ଟ ମଡ଼େଲ, ଲାଟେଷ୍ଟ ଗାଡ଼ି। ଆଉ ଗାଡ଼ି ମାତ୍ର ଚାଲିଛି 16 କିଲୋମିଟର, ଯାହା ମୁଁ ଗାଡ଼ି ସୋରୁମ୍ରୁ ବାହାର କରିକି ଚଲେଇଛି। ଆଉ କଲର୍ ଅପସନ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଫାଷ୍ଟ ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। KTM ତ ଭାଇମାନେ ତାର ଅରେଞ୍ଜ କଲର୍ ଯୋଗୁଁ ଫେମସ୍। ଭାଇ, ମୁଁ ବି ହେଉଛି ଭଗବାଧାରୀ, ତ ମୋତେ ବି ଅରେଞ୍ଜ କଲର୍ ବହୁତ ବଢ଼ିଆ ଲାଗେ। ଆଉ ମୋ ଭାଷାରେ ଓଡ଼ିଆରେ ଆକୁ କୁହାଯାଏ ହନୁମାନ କଲର୍। ଆଉ ଏବେ ଗାଡ଼ିର ଫ୍ରଣ୍ଟ ସାଇଡ଼ରୁ ଯଦି ଆମେ ଦେଖିବା, ଗାଡ଼ିରେ ଆପଣମାନଙ୍କୁ ନୂଆ LED headlight setup ମିଳୁଛି। ଆଉ ତା ସହିତ ଏଇଠି DRL ଦେଖିପାରୁଛନ୍ତି, ଜଳିକି ଅଛି। ଆଉ ଏଇଠି ଆପଣମାନଙ୍କୁ ମିଳିଯାଉଛି ଇଣ୍ଡିକେଟର, ଯେଉଁଟାକି ହେଉଛି କମ୍ପ୍ଲିଟ୍ LED। ଆଉ ଏଠି ଦେଖିପାରୁଥିବେ ନୂଆ ମିରର ସେଟଅପ୍ ମିଳିଯାଉଛି, ଯେଉଁଟାକି ହେଉଛି ଡାଇକାଷ୍ଟ ଆଲୁମିନିୟମର ପୁରା ସେଟଅପ୍ଟା। ଆଉ ଡିଜାଇନ୍ ଟିକେ ମିରରର ଚେଞ୍ଜ ହେଇଛି। ପ୍ଲସ୍ ୱିଣ୍ଡସିଲ୍ଡ ବି ଆପଣମାନଙ୍କୁ ନୂଆ ମିଳୁଛି, ଯେଉଁଟାକି ଟିକେ ସାଇଡ଼ରୁ ଦେଖିଲେ ଚେପ୍ଟା ଚେପ୍ଟା ଟାଇପ୍ ଫିଲ୍ ହେଉଛି, because KTM ଆର୍ସିର ପୁରୁଣା ଲୁକ୍ ଯେମିତି ଥିଲା, ପୁରା ସାର୍ପ ଆଉ ଏଜି ଥିଲା, ଏଇଟା ଟିକେ ସେଇ ଟାଇପ୍ର ଫିଲ୍ ହେଉନି। ନୂଆ ମିରର ଏଇଠି ଦେଖିପାରୁଛନ୍ତି। ମିରରର ଭିଜିବିଲିଟି ଭଲ ଅଛି, ଯାହା ଏପର୍ଯ୍ୟନ୍ତ ମୁଁ ଟେଷ୍ଟ କରିଛି। ସୋ ମୁଁ କହିପାରିବି ମୋତେ ମିରରଟା ଭଲ ଲାଗୁଛି। ଆଗ ହେଡ଼ଲାଇଟ୍ ସେଟଅପ୍ଟା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କୁ କେମିତି ଲାଗୁଛି। ତାପରେ ଯଦି ଆଉ ଟିକେ ସାଇଡ଼କୁ ଆସିବା, ଏଇଠି ଆପଣଙ୍କୁ ମିଳିଯାଉଛି ନୂଆ ପ୍ୟାନେଲ୍, ପୁରାପୁରି ପୁରା ରିଡିଜାଇନ୍ କରାହେଇଛି। ଦେଖିପାରୁଥିବେ ଏଠି ଲେଖା ହେଇଛି ଆମର ରେଡି ଟୁ ରେସ୍। ଆଉ ତା ସହିତ ଏଇଟା ଦୁଇଟା ଅଲଗା ଅଲଗା ପାର୍ଟ ଭାବରେ ଦୁଇଟା ପ୍ୟାନେଲ୍ ଏଇଠି ମିଳିଯାଉଛି। ଏଠି RC 390ର ଲୋଗୋ ବି ଆପଣମାନଙ୍କୁ ମିଳିଯାଉଛି। ତାପରେ ଆଉ ଟିକେ ପଛକୁ ଆସିଲେ ଆପଣମାନଙ୍କୁ ଏଇଠି ମିଳିଯାଉଛି 13.7 ଲିଟରର ଫୁଏଲ୍ ଟ୍ୟାଙ୍କ। ଆଉ ତା ସହିତ ଏଇଠି ଗୋଟେ ଫାଇବର କ୍ଲାଡିଂ ମିଳିଯାଉଛି। ଏଇଟା ଫାଇବର ରହୁଛି, ବଟ୍ ଟାଙ୍କିଟା ତୁମକୁ ମେଟାଲର ମିଳିଯାଉଛି। ଆଉ ତା ସହିତ ଟିକେ ପଛକୁ ଆସିଲେ ଆପଣମାନଙ୍କୁ ନୂଆ ସିଟ୍ ମିଳିଯାଉଛି। ସିଟ୍ର ମୁଁ କହିବି କୁସନ୍ କମ୍ଫର୍ଟଟା ଭଲ ଅଛି, ମାନେ ତମକୁ ଲଙ୍ଗ ରାଇଡ୍ରେ ବି ସପୋର୍ଟ ହେବ, ପ୍ଲସ୍ ସିଟି ରାଇଡ୍ରେ ବି ସପୋର୍ଟ ହେବ। ଆଉ ୟାର ଯେଉଁ ସିଟ୍ କଭର ମ୍ୟାଟେରିଆଲ ବି ଅଛି, ପୁରା ଏକ୍ସଲେଣ୍ଟ ତ ନୁହେଁ, ଏକ୍ସଲେଣ୍ଟରୁ ଟିକେ କମ୍, because ଏଇଟା ଟିକେ ନନ୍ ସ୍ଲିପରି ଅଛି, ଯେଉଁଟାକି ବହୁତ ବଢ଼ିଆ। ଆଉ ତା ସହିତ ଏଠି ତମମାନଙ୍କୁ ଗୋଟେ ଆର୍ସିର ଲୋଗୋ ବି ମିଳିଯାଉଛି। ତାପରେ ଏଠି ଡୁଆଲ ସ୍ପ୍ଲିଟ୍ ସିଟ୍ ସେଟଅପ୍ ମିଳିଯାଉଛି। ଆଉ ଏଠି ଆପଣମାନଙ୍କୁ ମିଳିଯାଉଛି ପଛ ସିଟ୍ ଆଉ ଆଗ ସିଟ୍ ଖୋଲିବା ପାଇଁ କି। ତାପରେ ଏଇଠି ଆପଣମାନଙ୍କୁ ଗୋଟେ ବଢ଼ିଆ ଗ୍ରାବର ମିଳିଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ପୁରୁଣା ଫ୍ରେମ୍, KTM RC 390ର ଏଇଟା ହେଉଛି ପୁରୁଣା ଫ୍ରେମ୍, ବଟ୍ ପଛ ପ୍ୟାନେଲ୍ ତମର ଆଉ ଥରେ ରିଡିଜାଇନ୍ କରାହେଇଛି। ଆଉ ଏଠି ବି ତମକୁ ରେଡି ଟୁ ରେସ୍ର ବି ଗୋଟେ ଲୋଗୋ ମିଳିଯାଉଛି। ଆଉ ତା ସହିତ ପଛ LED setup ବି ନୂଆ କରାହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବଢ଼ିଆ ସୁନ୍ଦର LED strip ଅଛି। ଆଉ ବ୍ରେକ୍ ମାରିଲେ ଦେଖିପାରୁଥିବେ ଏଇଠି ଦି ସାଇଡ୍ ବ୍ରେକ୍ ଲାଇଟ୍ ମିଳିଯାଉଛି। ତାପରେ ପଛରେ ତମମାନଙ୍କୁ LED indicators ମିଳିଯାଉଛି, ଯେଉଁଟାକି ପୁରୁଣା KTM ମାନଙ୍କରେ ଦେଉଥିଲା, ବଟ୍ ଡିଜାଇନ୍ ହାଲକା ଚେଞ୍ଜ ହେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଡିଜାଇନ୍ ଚେଞ୍ଜ ହେଇନି, ପୁରା ହାଲକା ଏଇଠି ଚେଞ୍ଜେସ୍ ଅଛି। କିନ୍ତୁ ଏଇଟା ଗୋଟେ ସୁନ୍ଦର LED indicator setup, ଯେଉଁଟାକି ବହୁତ ଲୋକମାନେ ନିଜର ଅଲଗା ଅଲଗା ଗାଡ଼ିରେ ୟୁଜ୍ କରୁଛନ୍ତି। ତାପରେ ଯଦି ପଛ ସେକ୍ସନରେ ଆମେ ତଳକୁ ଆସିବା, ଏଇଠି ଆପଣମାନଙ୍କୁ ମିଳିଯାଉଛି ଟାୟାର ହଗର। ତାପରେ ଏଠି ପଛରେ ବି ତମମାନଙ୍କୁ ମିଳିଯାଉଛି ABS ସହିତ ନୂଆ ସିଙ୍ଗଲ ପିଷ୍ଟନ ଡିସ୍କ କାଲିପର ସହିତ ନୂଆ ଡିସ୍କ ପ୍ଲେଟ୍ସ, ଯେଉଁଟାକି ପଛ ଅପେକ୍ଷା ଟିକେ ବଡ଼ ଅଛି। ସ୍କ୍ରିନ୍ରେ ଆପଣମାନେ ଏହାର ଡିସ୍କ ପ୍ଲେଟ୍ ସାଇଜ୍ ଦେଖିପାରିବେ। ତାପରେ ଯେ ଟାୟାର ସେଟଅପ୍ ବିଷୟରେ କଥା ହେବା, ଟାୟାର ପଛପଟେ ଆପଣଙ୍କୁ ମିଳିଯାଉଛି ମେଟଜେଲରର। ପଛରେ ଆପଣମାନଙ୍କୁ ମିଳିଯାଉଛି 150ରେ 60 ସେକ୍ସନର 17 ଇଞ୍ଚର ଟାୟାର, ଯେଉଁଟାକି ହେଉଛି ମେଟଜେଲର ଇଣ୍ଟରାକ୍ଟ M5। ଆଉ ତା ସହିତ ପଛ ସେକ୍ସନରେ ତମମାନଙ୍କୁ ମିଳିଯାଉଛି ଗୋଟେ ମନୋସକ୍ ସେଟଅପ୍, ଯେଉଁଟାକି ଆପଣମାନେ ଆଡ଼ଜଷ୍ଟ କରିପାରିବେ ନିଜର ୱେଟ୍ ୱାଇଜ୍। ଆଉ ତା ସହିତ ନୂଆ ପଛପଟେ ସାଇଲେନ୍ସର ମିଳିଯାଉଛି। ସାଇଲେନ୍ସର ବି ଡିଜାଇନ୍ ଏଇଠି ଦେଖିପାରୁଥିବେ, ଗୋଟେ ଛୋଟ କଣା ଦେଇଛି, ତାପରେ ଗୋଟେ ଜାଲି ଟାଇପ୍ର ଗୋଟେ ପାଟର୍ନ ଦେଇଛି। ଆଉ ତା ସହିତ ଏଇ ଯେଉଁ ସାଇଲେନ୍ସର ସେଟଅପ୍ ଅଛି, ଯଦି କିଛି ଦୂରରୁ ତମେମାନେ ଦେଖୁଛ, ତମକୁ ଆଫ୍ଟର ମାର୍କେଟ ସାଇଲେନ୍ସର ଭଳିଆ ଫିଲ୍ ହେବ, ବଟ୍ ଏଇଟା କମ୍ପାନୀ ଷ୍ଟକ୍ରେ ଦେଉଛି। ତାପରେ ଏଇଠି ତମମାନଙ୍କୁ ମିଳିଯାଉଛି ଗୋଟେ ବଢ଼ିଆ ପିଲିୟନ ଫୁଟରେଷ୍ଟ, ଯେଉଁଟାକି ବୋଲ୍ଟନ୍ ହେଇକି ଏଇଠି ଅଛି। ଯଦି ତମେ ଟ୍ରାକ୍ରେ ଯାଉଛ, ତାହେଲେ ଏଇଟା ତମେ ଖୋଲିକି ଗାଡ଼ିକୁ ପୁରା ଟ୍ରାକ୍ ୟୁଜ୍ କରିପାରିବ। ତାପରେ ପଛ ପିଲିୟନ ରାଇଡରର ଯେମିତି ଗୋଡ଼ ଟିକେ କମ୍ଫର୍ଟ ରହିବ, ସେଥିପାଇଁ ହିଲ୍ ପ୍ରୋଟେକ୍ଟର ବି ଦେଉଛି ପଛ ପିଲିୟନ ରାଇଡର ପାଇଁ। ଆଉ ତା ସହିତ ଆଗରେ ଏଇଠି ତମମାନଙ୍କୁ ମିଳିଯାଉଛି ଗୋଟେ ନୂଆ ପଛ ବ୍ରେକ୍ ସେଟଅପ୍। ଏଇଠି ଦେଖିପାରୁଥିବେ, ଯଦି ତମେ ପଡ଼ୁଛ ତାହେଲେ ଏଇ ବ୍ରେକ୍ ପେଡାଲଟା ତମର ଫୋଲ୍ଡ ହେଇଯିବ, ତ ଏଇଟା ତମର ଭାଙ୍ଗିବାର ବି ଚାନ୍ସେସ୍ କମେଇ ଦେଉଛି। ଏଇଠି ଦେଖିପାରୁଥିବେ, ଯଦି ପଡ଼ୁଛି ତାହେଲେ ଏଇଟା ବାଜିଲେ ଏଇଟା ଫୋଲ୍ଡ ହେଇଯିବ, ତାପରେ ଉଠିଲେ ଅଟୋମେଟିକ୍ ଲାଗିଯିବ। ତାପରେ ଏଇଟା ରହିଲା ଫ୍ରଣ୍ଟ ରାଇଡର ଫୁଟରେଷ୍ଟ, ଆଉ ଏଇଟା ରହିଲା ହିଲ୍ ପ୍ୟାଡ୍। ତା ସହିତ ତଳେ ବି ଆପଣମାନଙ୍କୁ ଅଣ୍ଡରବେଲି ପ୍ୟାନେଲ ଗୋଟେ ମିଳୁଛି। ତାପରେ ଆଗରେ ଯଦି ଆପଣମାନେ ଦେଖିପାରିବେ, ଆଗରେ ବି ଆପଣମାନଙ୍କୁ ମେଟଜେଲରର ସ୍ପୋର୍ଟେକ୍ M5 tyre ମିଳୁଛି, ଯାହାର ସାଇଜ୍ ହେଉଛି 110ରେ 70 ଆଉ 17 ଇଞ୍ଚର ରିମ୍ ସାଇଜ୍। 5 ସ୍ପୋକ୍ ରିମ୍ ଏଇଠି ଆପଣମାନଙ୍କୁ ନୂଆ ଡିଜାଇନ୍ ମିଳିଯାଉଛି, ଯେଉଁଟାକି ହେଉଛି ଟ୍ୟୁବଲେସ୍। ଆଉ ଆଗରେ ଆପଣମାନଙ୍କୁ ମିଳିଯାଉଛି WP ଆପେକ୍ସର ଅପସାଇଡ୍ ଡାଉନ୍ ସକଅବଜର, ଯେଉଁଟାକି ଆପଣମାନଙ୍କୁ ରୋଡ୍ ଟୁରିଂ ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଗାଡ଼ିର ଲେଫ୍ଟ ସାଇଡ଼୍ରେ ଦେଖିବା, ଲେଫ୍ଟ ସାଇଡ଼୍ରେ ବି ଆପଣମାନଙ୍କୁ ସେମ୍ ପ୍ୟାନେଲ୍ ଡିଜାଇନ୍ ମିଳୁଛି। ଆଉ ତା ସହିତ ତଳେ ଆପଣମାନଙ୍କୁ ନୂଆ ଗିୟର ସିଫ୍ଟିଂ ଲିଭର ମିଳୁଛି। ଆଉ ବ୍ରେକ୍ ଲିଭର ଯେମିତି ଦେଖିଲେ ଫୋଲ୍ଡିଂ ହେଉଛି, ଆକ୍ସିଡେଣ୍ଟରେ ଇମ୍ପାକ୍ଟ ହେଲେ ଯେମିତି ଏଇଟା ନ ଭାଙ୍ଗିବ ସେଥିପାଇଁ ଗିୟର ଲିଭର ବି ଆପଣମାନଙ୍କୁ ସେଇ ଟାଇପ୍ର ମିଳିଯାଉଛି। ଏଇଟା ରହିଲା ସାଇଡ୍ ଷ୍ଟାଣ୍ଡ। ଆଉ ଏ ଗାଡ଼ିରେ ଆପଣମାନଙ୍କୁ ମେନ୍ ଷ୍ଟାଣ୍ଡ ମିଳେନି। ଆଉ ଏଇ ଯେଉଁ ଗିୟର ଅଛି, ଏଥିରେ ଆପଣମାନଙ୍କୁ କ୍ୱିକ୍ ସିଫ୍ଟର ବି ମିଳିଯାଉଛି, ବୋଥ୍ ଅପ୍ ଆଣ୍ଡ ଡାଉନ୍। ଆଉ ଏବେ ଯଦି ଏ ଗାଡ଼ିର ଡ୍ୟାସବୋର୍ଡ଼କୁ ଦେଖିବା, ଡ୍ୟାସବୋର୍ଡ଼ରେ ଆପଣମାନଙ୍କୁ ବହୁତ ସାରା ଫିଚର ମିଳୁଛି। ଫାଷ୍ଟ ଆସିବା ଏହାର ସୁଇଚ୍ କନସୋଲ୍। ଏଇଠି ଆପଣମାନଙ୍କୁ ମିଳିଯାଉଛି ମୋଡ୍ ସିଲେକ୍ଟରର up and down toggle switch, ତା ସହିତ ସେଟ୍ ଆଉ ରିଭର୍ସର ମାନେ ଏକ୍ଜିଟ୍ର ବି ସୁଇଚ୍ ମିଳିଯାଉଛି। ଆଉ ଏଇଠି ଆପଣମାନଙ୍କୁ ମିଳିଯାଉଛି ଇଣ୍ଡିକେଟର ସୁଇଚ୍। ଆଉ ଏଇଟା ରହିଲା ହର୍ନ ସୁଇଚ୍। ହର୍ନ ବି ଆପଣମାନଙ୍କୁ ଟିକେ ମାରିକି ଶୁଣେଇ ଦେଉଛି, କମେଣ୍ଟରେ କହିବେ ୟା ହର୍ନଟା ବି କେମିତି ଲାଗୁଛି ଆପଣମାନଙ୍କୁ। ତାପରେ ଏଇଠି ଉପରୁ ଆପଣମାନଙ୍କୁ ଟିକେ ଦେଖିବାକୁ ମିଳୁଛି କୁଲାଣ୍ଟ ପକେଇବା ପାଇଁ ୟାର କ୍ୟାପ୍। ଆଗରୁ KTMରେ କୁଲାଣ୍ଟ ପକେଇବାକୁ ହେଲେ ଆପଣମାନଙ୍କୁ ଏଇଠି ଖୋଲିବାକୁ ପଡ଼ିବ, ତାପରେ ପକେଇବାକୁ ପଡ଼ୁଥିଲା। କିନ୍ତୁ ଏବେ ଯେଉଁ ନୂଆ ଡିଜାଇନ୍ କରାହେଇଛି, ଏଠି ଆପଣମାନଙ୍କୁ ବାହାରେ ହିଁ ମିଳିଯାଉଛି କୁଲାଣ୍ଟ କ୍ୟାପ୍। ତାପରେ ଏଇଠି ଆପଣମାନଙ୍କୁ ମିଳିଯାଉଛି ପାସ୍ ଲାଇଟ୍, ହେଡ଼ଲାଇଟ୍ ଆଉ ଡିପରର ସୁଇଚ୍। ଆଉ ଏଇଠି ଆପଣଙ୍କୁ ମିଳିଯାଉଛି ଆଡ଼ଜଷ୍ଟେବୁଲ୍ କ୍ଲଚ୍ ସହିତ ଆଡ଼ଜଷ୍ଟେବୁଲ୍ ଫ୍ରଣ୍ଟ ବ୍ରେକ୍ ଲିଭର। ତାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ଇଗ୍ନିସନ୍ ଅନ୍ ଅଫ୍ ସୁଇଚ୍ ସହିତ ସେଲ୍ଫ ଷ୍ଟାର୍ଟ ସୁଇଚ୍। ତାପରେ ଏଇଟା ରହିଲା ଏକ୍ସଲେଟର। ଆଉ ଏଇଠି ଆପଣମାନଙ୍କୁ ମିଳିଯାଉଛି ଗୋଟେ ବାର ଏଣ୍ଡ ୱେଟ୍, ଯେଉଁଟାକି KTM RC 390 ଆଉ 250ରେ ହିଁ ମିଳୁଛି। ତା ସହିତ ଏଇଟା ରହିଲା ଆମର ସୁନ୍ଦର କି KTMର, ଯେଉଁଟାକି ଆଗରୁ ଦେଉଥିଲା, ଏବେ ବି ଦେଉଛି ସେମ୍ ଡିଜାଇନ୍, ବାକି ଡ୍ୟୁକ୍ 390ରେ ଚେଞ୍ଜ ହେଇସାରିଛି। ତାପରେ ୟାକୁ ଯଦି ଅନ୍ କରୁଛ ଆମେ ୟାର ଡିସପ୍ଲେକୁ, ତମମାନଙ୍କୁ ଏଠି ବହୁତ ସାରା ଇନଫର୍ମେସନ୍ ଦେଖିବାକୁ ମିଳୁଥିବ। ଫାଷ୍ଟ ଆପଣମାନଙ୍କୁ ଏଇଠି ଗୋଟେ RPM metre ମିଳୁଛି, ଯେଉଁଠିକି ଆପଣମାନଙ୍କୁ ଲିମିଟ୍ 12,000 ପର୍ଯ୍ୟନ୍ତ ମିଳିଯାଉଛି। ତା ସହିତ ଏଇଠି ଗୋଟେ ଫୁଏଲ୍ ମିଟର ମିଳୁଛି, ତାପରେ ହିଟ୍ ମିଟର ମିଳୁଛି। ଓଡୋରେ ଗାଡ଼ି କେତେ କିଲୋମିଟର ଚାଲିଛି ଏଇଠି ଆପଣମାନେ ଦେଖିପାରିବେ। ତାପରେ ABSର ଏଇଠି ଆପଣମାନେ ମୋଡ୍ ଦେଖିପାରିବେ, ରୋଡ୍ ମୋଡ୍ରେ ଅଛି ABS। ତାପରେ ଟ୍ରାକ୍ସନ୍ କଣ୍ଟ୍ରୋଲ ବି ଅନ୍ ଅଛି। ତାପରେ ଏଇଟା କିଲୋମିଟର ପର ଆୱାର ବି ଏଇଠି ଆପଣମାନଙ୍କୁ ମିଳିଯାଉଛି। ତା ସହିତ ଏକଡ଼େ ଆପଣମାନଙ୍କର ଗାଡ଼ିର ଏକ୍ସଟ୍ରା ଇନଫର୍ମେସନ୍ ମିଳିଯାଉଛି, ଟ୍ରିପ୍ ୱାନ୍ରେ କେତେ କିଲୋମିଟର ଚାଲିଛି, କେତେ ମିନିଟ୍ ଚାଲିଛି, କେଉଁ ଡେଟ୍ରେ ଚାଲିଛି, ବ୍ୟାଟେରୀ ଭୋଲ୍ଟେଜ୍ ଏବେ କେତେ ଅଛି, ତାପରେ ଟାଇମ୍ କେତେ ଅଛି। ତାପରେ ଏଇଠି ସାଇଡ଼୍ରେ ଦେଖିବାକୁ ଗଲେ ବହୁତ ସାରା ଆଲର୍ଟ ସୁଇଚ୍, ତାପରେ ଟ୍ରାକ୍ସନ୍ କଲର୍ ଲାଇଟ୍, ତାପରେ ଏଠି କ୍ରୁଜ୍ କଣ୍ଟ୍ରୋଲର ଲାଇଟ୍ ବି ମିଳିଯାଉଛି, ତା ସହିତ ହେଡ଼ଲାଇଟ୍। ତାପରେ ଏଠି ବି ଆଉ ଗୋଟେ ଆଲର୍ଟ ଲାଇଟ୍ ବି ମିଳିଯାଉଛି। ଏବେ ଟଗଲ୍ କରିକି ଦେଖିବା କ'ଣ କ'ଣ ଅଛି ଏଥିରେ ଏବେ। ବାସ୍, ଏଇଠି ଆପଣମାନେ ଦେଖିପାରୁଥିବେ KTMର ମାଇ ରାଇଡ୍ ଗୋଟେ ଅଛି। ଓ ତମ ବ୍ଲୁଟୁଥରେ ଏଇ ଡିସପ୍ଲେ ସହିତ କନେକ୍ଟ କଲା ପରେ ତମମାନେ ଏଇଠି ଅଡ଼ିଓରେ ଯାଇ କଣ୍ଟ୍ରୋଲ କରିପାରିବ। ପେୟାରିଂ ଅପସନ୍ ବି ଏଇଠି ଦେଇଛି। ତାପରେ ବ୍ୟାକ୍ କଲେ ଟ୍ରିପ୍ ଡାଟା ବି ଏଇଠି ମିଳିଯାଉଛି, ଟ୍ରିପ୍ 1, ଟ୍ରିପ୍ 2। ତାପରେ ଏଇଠି ଜେନେରାଲ ଇନଫୋ, ଯେଉଁଟାକି ଆପଣମାନେ ଦେଖିପାରିଲେ ଫାଷ୍ଟରୁ ଗାଡ଼ିର ଡାଟା କେତେ କ'ଣ ଅଛି। ତାପରେ ମୋଟର ସାଇକେଲ ଗଲେ ଆପଣମାନଙ୍କୁ traction control on off option ମିଳିଯାଉଛି। ତାପରେ ABSର road mode, super mode, moto ଅପସନ୍ ମିଳିଯାଉଛି। ସୁପର ମୋଟୋ ମୋଡ଼ରେ ଆପଣମାନଙ୍କର ପଛ ABS of ହେଇଯିବ। ତାପରେ କ୍ୱିକ୍ ସିଫ୍ଟର ପ୍ଲସ୍ ମିଳିଯାଉଛି। ଆଉ ତାପରେ କ୍ୱିକ୍ ସିଫ୍ଟର ପ୍ଲସ୍ର ବି ଅନ୍ ଅଫ୍ ସୁଇଚ୍ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ତାପରେ ବ୍ୟାକ୍ କଲେ ଏଇଠି ସେଟିଂ ମିଳୁଛି, ସେଟିଂରେ ଆଡ଼ିସନାଲ୍ ସେଟିଂ କିଛିଟା ମିଳୁଛି। କ୍ୱିକ୍ ସିଲେକ୍ଟର ଆପଣମାନେ ମୋଡ଼ ଆପଣଙ୍କ ହିସାବରେ ଆପଣ କଷ୍ଟମାଇଜ୍ କରିପାରିବେ କ୍ୱିକ୍ ସିଲେକ୍ଟରରେ ଯାଇକି। ଦେଖନ୍ତୁ, ଟ୍ରିପ୍ 1, ଟ୍ରିପ୍ 2, ତାପରେ ଯାହା ଦରକାର ଆପଣଙ୍କ ସେଟଅପ୍ ସେଇ ହିସାବରେ ଦୁଇଟା ଆପଣମାନେ ମୋଡ଼ ରଖିପାରିବେ। ତା ସହିତ ଏଇଟା ରହିଲା ବ୍ଲୁଟୁଥ୍ ସେଟିଂ, ତାପରେ ଡିସପ୍ଲେ ଥିମ୍, ତାପରେ ସିଫ୍ଟ ଲାଇଟ୍ ଇଣ୍ଡିକେଟର ମିଳିଯାଉଛି, clock, time units, language, service, ତାପରେ ଏକ୍ସଟ୍ରା ଫଙ୍କସନ୍ରେ ବି ଆପଣମାନଙ୍କୁ ସେଇ ଟ୍ରାକ୍ସନ୍ କଣ୍ଟ୍ରୋଲ୍ସ ଆଉ କର୍ଣ୍ଣରିଂ ABS ବଗେରା ମିଳିଯାଉଛି। ଆଉ ଏଇଟା ହେଉଛି ଭାଇମାନେ ଫୁଲ୍ କଲର୍ TFT display, ଯେଉଁଟାକି KTM 390 ସିରିଜ୍ରେ ଆପଣମାନଙ୍କୁ ଓନ୍ଲି ମିଳିବ। ୟା ତଳକୁ ଯେକୌଣସି ମଡ଼େଲ୍ ଯିବେ, ଆପଣମାନଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଡ଼େଲରେ ମିଳିବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ୟାର ଫ୍ରଣ୍ଟ ବ୍ରେକ୍ ଫ୍ଲୁଇଡ଼ କଣ୍ଟେନର ଆଉ ନର୍ମାଲ ରାଇଡ୍ ବାଇ ୱେୟାର ଗାଡ଼ି ଏଇଠି ଦେଖିପାରୁଥିବେ। ଏଇଟା ରହିଲା ରାଇଡ୍ ବାଇ ୱେୟାରର କେବୁଲ୍ ସବୁ। ମାନେ ଆଗରୁ ଯେଉଁ ତାରେ ଏକ୍ସଲେଟର ମୋଡ଼ରେ ଯେଉଁ ତାର ଭିଡ଼ି ହେଉଥିଲା, ସେଇ ସିଷ୍ଟମ୍ ଏଥିରେ ନାହିଁ। ଇଲେକ୍ଟ୍ରୋନିକାଲି ଥ୍ରଟଲ୍ କଣ୍ଟ୍ରୋଲ ହେଉଛି ଏ ଗାଡ଼ିରେ। ଆଉ ଏଇଠି ଦେଖିପାରୁଥିବେ ଯେଉଁଟାକି 373 ସିସିର ପୁରୁଣା KTM engine ହାଲକା ଟ୍ୟୁନିଂ କରାହେଇଛି ନୂଆ ଗାଡ଼ି ସହିତ ମ୍ୟାଚ୍ କରିବା ପାଇଁ, BS6 ନର୍ମ ସହିତ ମ୍ୟାଚ୍ କରିବା ପାଇଁ। କିନ୍ତୁ KTM Duke 390ରେ ପୁରା କମ୍ପ୍ଲିଟ୍ ନୂଆ ଇଞ୍ଜିନ୍, 399 ସିସିର ସେଇ ଇଞ୍ଜିନ୍ଟା। ଏଇଟା ହେଉଛି ପୁରୁଣା ଇଞ୍ଜିନ୍ ଯେଉଁଟା RC ଏବେ ଆପଣମାନେ ଦେଖୁଛନ୍ତି, ଯେଉଁଟାକି ପ୍ରଡ୍ୟୁସ୍ କରୁଛି 42.9 BHP ସହିତ 43 ନ୍ୟୁଟନ୍ ମିଟର ଟର୍କ, ଯେଉଁଟାକି ଏନଫ୍ ଅଛି। ଆଉ ଇଏ ତ ଥିଲା ଭାଇମାନେ ଗୋଟେ ଛୋଟ ୱାକ୍ ଆରାଉଣ୍ଡ। କେମିତି ଲାଗିଲା ୱାକ୍ ଆରାଉଣ୍ଡରେ ଏ ଗାଡ଼ିଟା, ମୋତେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଏବେ ଚାଲନ୍ତୁ ଯିବା ଏ ଗାଡ଼ିକୁ ରାଇଡ୍ କରିବା।
ଆଉ ରାଇଡ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ KTM ମଞ୍ଚେଶ୍ୱର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନଙ୍କର ଯଦି କୌଣସି ବି KTMର ଗାଡ଼ି ଦରକାର ୟା ଫିର୍ ହସ୍କଭର୍ଣ୍ଣାର ଗାଡ଼ି ଦରକାର, ତାହେଲେ ଆପଣମାନେ KTM ମଞ୍ଚେଶ୍ୱରକୁ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ତାଙ୍କର କଣ୍ଟାକ୍ଟ ନେମ୍ ଆଉ ନମ୍ବର ଆସିଯାଉଛି। ବହୁତ ଭଲ ସର୍ଭିସ୍ ବି ପାଇପାରିବେ ଯଦି ଆପଣମାନେ ଓଡ଼ିଆ ବାଇକରର ରେଫରେନ୍ସ ନେଇକି ଆସିବେ ଏଇ ସୋରୁମକୁ। ଆଉ ଏବେ ଆସନ୍ତୁ ଯିବା KTM RC 390ର ଟେଷ୍ଟ ରାଇଡ୍ ନେବା। ଫାଷ୍ଟ ଏବେ ଷ୍ଟାର୍ଟ କରିବା। ୱାଓ, ରେଡି ଟୁ ରେସ୍। ବାସ୍, ଏବେ ଦବା ସେଲ୍ଫ। ହର ହର ମହାଦେବ। ବାସ୍, ଟିକେ ଗୋଟେ 2 ମିନିଟ୍ ଛାଡ଼ିଦବା ଏବେ, ତାପରେ ଫର୍ଦର ପ୍ରୋସେସିଂ ଷ୍ଟାର୍ଟ କରିବା। ଫାଷ୍ଟ ଗିୟର ପଡ଼ିଲା। ବାସ୍, ଫାଷ୍ଟ ଇମ୍ପ୍ରେସନ୍, ଗାଡ଼ିର ରାଇଡିଂ ପୋସ୍ଚର ବିଷୟରେ ଯଦି କଥା ହେବା, ସେମ୍ ଆଗ୍ରେସିଭ ରାଇଡିଂ ପୋସ୍ଚର ଅଛି, ବଟ୍ ତମକୁ ଏତେ ଲିନ୍ ହବାକୁ ପଡୁନି। ଆଉ ମତେ କାହିଁ ଫିଲ୍ ହଉଛି ହ୍ୟାଣ୍ଡେଲ ବାର ଟିକେ ୱାଇଡ୍ ଅଛି ପୁରୁଣା ଅପେକ୍ଷା। ଆଉ ଗାଡ଼ିଟା ବହୁତ ହି ନାରୋ ଫିଲ୍ ହଉଛି, ମାନେ ବସିଲା ପରେ ମୁଁ ଯୋଉ ଥାଇ ରଖିବା ପୋଜିସନଟା ଆମର ବହୁତ ହି ନାରୋ ଅଛି। ଆଉ କ୍ଲଚ୍ ଆକ୍ସନ ପୁରା ସ୍ମୁଥ ଅଛି, ବହୁତ ହିଁ ହାଲକା ଅଛି। ଫାଷ୍ଟ ଗିୟର, ସେକେଣ୍ଡ ଗିୟର ମୁଁ ଓନ୍ଲି ପକେଇଛି ଏବେ, ତ ଏତିକିରେ ମତେ କାହିଁ ଫିଲ୍ ହଉଛି ଗାଡ଼ିର ଗିୟରିଂ ରାସିଓ ପୁରୁଣା ଟାଇପର ହିଁ ଅଛି। ମାନେ ତମେ ଯଦି, ଆରେ ମଉସା, ତମେ ଫୋନରେ କଥା ହେଇ ଗାଡ଼ି କାଟି ଦଉଛ। ହଉ, ଯଦି ତମେ ଲୋୟର ଗିୟରରେ ଅଛ, ତାହେଲେ ତମକୁ ଯାହା ହେଲେ ବି ଟିକେ ଥ୍ରଟଲ ଦବାକୁ ପଡ଼ିବ, ନହେଲେ ଗାଡ଼ି ଧକେଇବାର ଚାନ୍ସେସ୍ ଅଛି, ଯୋଉଟା ଆମର ପୁରୁଣା KTM ଇଞ୍ଜିନ୍ସରେ ଥିଲା। କିନ୍ତୁ ନୂଆ KTM Duke 390ରେ ସେଇ ଇସ୍ୟୁ ଆଉ ନାହିଁ। ଆଉ ଏଇ ଇଞ୍ଜିନଟା ହେଉଛି ସ୍ପେସିଆଲି ପୁରୁଣା ମଡେଲ ଇଞ୍ଜିନ, ତାକୁ ଟିକେ ହାଲକା ଟ୍ୟୁନିଂ କରାହେଇଛି। ବଟ୍ ନୂଆ KTM Duke 390ରେ 399 ସିସିର ଇଞ୍ଜିନ ଅଛି, ଆଉ ଏଇଟା ହେଉଛି 373 ସିସିର ଇଞ୍ଜିନ। ଆଉ ଏ ଗାଡ଼ିରେ ଆପଣମାନଙ୍କୁ କର୍ଣ୍ଣରିଂ ABS ମିଳିଯିବ, ଟ୍ରାକ୍ସନ କଣ୍ଟ୍ରୋଲ ମିଳିଯିବ, କ୍ୱିକ୍ ସିଫ୍ଟର ବି ମିଳିଯିବ। ଏସବୁ ଏ ଗାଡ଼ିରେ ଷ୍ଟକ୍ରେ ଆସୁଛି, ଯୋଉଗୁଡ଼ା କି ତମମାନଙ୍କୁ ରାଇଡ୍ କଲାବେଳେ ବହୁତ ହି ହେଲ୍ପଫୁଲ୍ ହବ। ଆଉ ଯେହେତୁ ଏବେ ଗୋଟେ ପେଟ୍ରୋଲ ପମ୍ପରେ ଆସିକି ଆମେ ପହଞ୍ଚି ଯାଇଛୁ ପେଟ୍ରୋଲ ପକେଇବା ପାଇଁ, ଏ ଗାଡ଼ିର ମାଇଲେଜ ବିଷୟରେ ବି କଥା ହେଇଯିବା। ମାଇଲେଜ ଏଇଟା ତମକୁ ଦେଖେଇବ 22ରୁ 25 କିଲୋମିଟର ପର ଲିଟର। ଆଉ ମୋର ଏଇ ଲାଷ୍ଟ 2-3 କିଲୋମିଟର ଭିତରେ ଏକ୍ସପିରିଏନ୍ସ ଆପଣମାନଙ୍କୁ କହୁଛି, ମୋ ରିଷ୍ଟ ପେନ୍ ହେବା ଷ୍ଟାର୍ଟ ହେଲାଣି। ଆପଣମାନେ ଜାଣିଥିବେ ମୁଁ ହାୟାବୁସା ଚଲାଉଛି, ବଟ୍ KTM RC 390 ଚଲେଇଲା ପରେ ମୋ ରିଷ୍ଟ ପେନ୍ ହେବା ଷ୍ଟାର୍ଟ ହେଲାଣି। ଆଉ ମୁଁ ଗୋଟେ ଜିନିଷ ଯାହା ମାର୍କ କଲି, ସ୍ଲୋ ସ୍ପିଡରେ ଟ୍ରାଫିକରେ ତମକୁ ରିଷ୍ଟ ପେନ୍ ବେଶୀ ହବ। ଆଉ ଏବେ ଗାଡ଼ିକୁ ଟିକେ ଥ୍ରଟଲ ଦେଇକି ଟ୍ରାଫିକରେ ଦେଖିବା କେମିତି ଲାଗୁଛି। ଓକେ, ଭଲ ସ୍ପିଡ କ୍ୟାରି କରୁଛି। ଏବେ RPM ଅଛି 4100, ସ୍ପିଡ ଅଛି 43 ଆଉ ଗିୟର ଅଛି 3।
ତ ଏବେ ଥ୍ରଟଲ୍ ଦେବା, ଦେଖିବାର କ'ଣ କେମିତି ପରଫର୍ମାନ୍ସ ରହୁଛି। ଓ ହଁ ଭାଇ, 63 64 ପଳେଇଥିଲା ସାଙ୍ଗେ ସାଙ୍ଗେ, ୱିଦିନ୍ ସେକେଣ୍ଡସ୍। ତମମାନେ, ମୁଁ ତ ଏଇଠି ସେକେଣ୍ଡସ୍ କାଲକୁଲେଟ୍ କରିପାରିବିନି ଯେହେତୁ ଗାଡ଼ି ଚଲାଉଛି, ତ ତମମାନେ ଭିଡ଼ିଓରୁ ସେକେଣ୍ଡସ୍ କାଲକୁଲେଟ୍ କରିଦିଅ। ପୁଣି ଥାର୍ଡ଼ ଗିୟରରେ ଅଛି, 41 ସ୍ପିଡ଼, 4000 ଅଛି RPM। Okay, ଓ ଭାଇ, ତ ବଢ଼ିଆ ପରଫର୍ମାନ୍ସ ଅଛି। ପୁରୁଣା RC 390 ଠୁ ଏଇଟା ଟିକେ ମୋତେ ସ୍ମୁଥ୍ ଫିଲ୍ ହେଉଛି, ଟିକେ ତ ସ୍ମୁଥ୍ ଅଛି। ଆଉ ଗୋଟେ ଜିନିଷ ଭାଇମାନେ, KTM ଚଲାଅ କି କୌଣସି ବି ଗାଡ଼ି ଚଲାଅ, ପବ୍ଲିକ ରୋଡ଼୍ସରେ ରାସ୍ ଡ୍ରାଇଭିଂ କରନି। ଆଉ ମୁଁ ଏଇ ଯେଉଁ ଭିଡ଼ିଓ ବି ବନଉଛି, ତମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଷ୍ଟ ଦେଖିବାକୁ ଚାହୁଁଛି ଏ ଗାଡ଼ିର ପରଫର୍ମାନ୍ସ କେମିତି ଅଛି ଆଉ ଅନ୍ ରୋଡ଼ ରିଏଲ୍ ୱାର୍ଲଡରେ ତମମାନଙ୍କୁ ଏଇଟା କେମିତି ଫିଲ୍ ହେବ। ସୋ ଏଇ ଭିଡ଼ିଓଟା କେବଳ ତମକୁ ଗୋଟେ ରିଫରେନ୍ସ ଆଉ ଇନଫର୍ମେସନ୍ ଦେବା ପାଇଁ ବନା ହେଇଛି। କିନ୍ତୁ ଭାଇ, ରିଷ୍ଟ ପେନ୍ ହେବାଟା କମ୍ପଲସରି। ହାଇୱେରେ ଏତେ ହେବନି, ଯେହେତୁ ତମେ ଟିକେ ଗୋଟେ ଭଲ ରାଇଡ଼ିଂ ପୋଶ୍ଚରରେ ସେଟ୍ ହେଇଗଲା ପରେ ତମେ ହାତକୁ ରିଲାକ୍ସ କରିଦେଇ ପାରିବ, ଥାଇରେ ବି ଗାଡ଼ି କଣ୍ଟ୍ରୋଲ କରିପାରିବ। କିନ୍ତୁ ରିଷ୍ଟ ଭାଇ ପେନ୍ ହେବାଟା କମ୍ପଲସରି। ଆଉ ଯଦି ନୂଆ ନୂଆ ଚଲଉଛ, ଆଉ ଯଦି ସବୁବେଳେ ଚଲଉଛ, ତାହେଲେ କିଛି ଏମିତି ପ୍ରୋବ୍ଲେମ୍ ହେବନି। ଏବେ କ୍ୱିକ୍ ସିଫ୍ଟର ୟୁଜ୍ କରିକି ଦେଖିବା କ'ଣ କେମିତି ଲାଗୁଛି। 4 ନମ୍ବର ଗିୟରରେ ଅଛି, ଗିୟର ଡାଉନ୍ କରିବା। ଆପଣମାନେ ଜାଣିପାରୁଥିବେ, ମୁଁ ଗିୟର ଡାଉନ୍ କରିକି ସେକେଣ୍ଡକୁ ଆଣିଲି। ଭାଇ, ବଡ଼ ବଡ଼ ସ୍ପୋର୍ଟସ ବାଇକ୍ରେ ବି quick shifter up and down ଦଉନି, ଏଥିରେ କିନ୍ତୁ ଦଉଛି। ଏବେ ସେକେଣ୍ଡ ଗିୟର ଅଛି, ଗିୟର ଚେଞ୍ଜ ହେଲା, କ୍ଲଚ୍ ୟୁଜ୍ ହଉନି। ଓକେ, କ୍ୱିକ୍ ସିଫ୍ଟର ୟୁଜ୍ କରିବା ଭାଇ ସତରେ ବହୁତ ମଜା ଲାଗୁଛି। ତମେ କ୍ଲଚ୍ ଧରିବନି କିନ୍ତୁ ଗିୟର ଚେଞ୍ଜ କରିପାରିବ। ପୁଣି ଆଉ ଥରେ ଡାଉନ୍ ସିଫ୍ଟ କରିବା ୱିଦାଉଟ୍ କ୍ଲଚ୍। ଦେଖ, ମୋ ହାତ ଉପରେ ଅଛି। ଡାଉନ୍ ସିଫ୍ଟ ହେଲା, 5, 4, 3, ତାପରେ ଥ୍ରଟଲ୍ ଦବା। ଓକେ, ଓ ଅଲଗା ପ୍ରକାର ଲାଗୁଛି ଭାଇ। ଯେହେତୁ ଛୋଟ ଗାଡ଼ିଟା ଅଛି, କ୍ୱିକ୍ ସିଫ୍ଟର ଆଉ ଏତେ ସାରା ପାୱାର, ମଜା ଲାଗୁଛି ଗାଡ଼ିକୁ ଚଲେଇବା ପାଇଁ। ଆଉ ତମେ ଯେତେବେଳେ ଥ୍ରଟଲ୍ ଦବ ଭାଇ, ଲିଟରାଲି କହୁଛି, ତମ ପାୱାରଟାକୁ ପୁରା ଫିଲ୍ କରିବ।
ଆଉ ଏବେ ଯୋଉ ମୋର ଡ୍ୟାସବୋର୍ଡ ପୋଜିସନଟା ମୋ ଆଖି ଆଗରେ ଅଛି ଭାଇ, ବହୁତ ହି ଆଗ୍ରେସିଭ ଫିଲ୍ ହେଉଛି, because ତମର ୱିଣ୍ଡସିଲ୍ଡଟା ବେଶୀ ହାଇଟ୍ରେ ନାହିଁ, ଟିକେ କମ୍ ହାଇଟ୍ରେ ଅଛି। ୟାର ମିରର ପୋଜିସନିଂ ତମମାନେ ମାର୍କ କରିପାରୁଥିବ, ପୁରା ଯୋଉ ଫ୍ଲାଟ୍ ପୋଜିସନିଂରେ ଅଛି। ତମକୁ କର୍ଣ୍ଣର ଆଟାକ୍ କରିବା ପାଇଁ ଆଉ ଷ୍ଟ୍ରେଟ୍ ଲାଇନ୍ରେ ଡ୍ରାଗ୍ କରିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ମୁଁ ଲିଟରାଲି କହୁଛି, ମୋତେ ୟାର ଆଗ ହେଡ଼ଲାଇଟ୍ ମୋତେ ହିଁ ପସନ୍ଦ ଲାଗେନି। ଆଉ କାହାକୁ ଭଲ ଲାଗୁଥିବ ନ ଲାଗୁଥିବ, ସେଥିରେ ମୋର କିଛି ଭାଇ ଅସୁବିଧା ନାହିଁ। ମୁଁ ମୋ ପର୍ସପେକ୍ଟିଭଟା କହିଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ସେକ୍ସନରେ କହିବେ, ଯଦି ନ ଲାଗୁଛି, ପୁରୁଣା ମଡ଼େଲଟା ଭଲ ଲାଗୁଥିଲା, ସେଟା ବି କମେଣ୍ଟ ସେକ୍ସନରେ କହିବେ। କିନ୍ତୁ ତମେ ଯେତେବେଳେ ଚଲେଇବ, ସେ ଆଗଟା କେମିତି ଦେଖାଉ ଜମା ଫରକ ପଡ଼ୁନି ତମକୁ। ଏଇ ଆଙ୍ଗେଲରୁ, ମାନେ ଯେଉଁ ଆଙ୍ଗେଲରୁ ଗୋପ୍ରୋରେ ତମମାନେ ଦେଖୁଛ, ତମମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଡିସପ୍ଲେରେ ତ ବହୁତ ସାରା ଇନଫର୍ମେସନ୍ ଅଛି, ଆପଣମାନେ ୱାକାରାଉଣ୍ଡରେ ଦେଖିଦେଲେ। ଆଉ ABS ତ ଭାଇ ବହୁତ ବଢ଼ିଆ କାମ କରୁଛି। ଏବେ ଟିକେ ବ୍ରେକିଂ ଟେଷ୍ଟ କରିବା। ଗାଡ଼ି ସ୍ପିଡ୍ ଅଛି ଏବେ ଭାଇ 40, ବ୍ରେକ୍ ମାରିବା। ଟିକେ ବାଲି ବାଲି ରାସ୍ତା ଅଛି। ହଁ, ଟିକେ ନୋଜ୍ ଡାଇଭ୍ ଅଛି ବ୍ରେକିଂ କଲାବେଳେ। ହେଭି ବ୍ରେକିଂରେ ତମେ ନୋଜ୍ ଡାଇଭ୍ ଫିଲ୍ କରିବ, ମାନେ ଗାଡ଼ି ଏଇ ଟାଇପ୍ର ଢେଉ ଖେଳିବ, ଆଗଟା ଟିକେ ଅଧିକ ପମ୍ପ ହେଇଯିବ। କିନ୍ତୁ ବ୍ରେକିଂ ତମକୁ କନଫିଡେଣ୍ଟ ଫିଲ୍ କରେଇବ ଭାଇ। ବ୍ରେକିଂ ବହୁତ ଭଲ ଅଛି, ପୁରୁଣା ଅପେକ୍ଷା ମୁଁ କହିବି ଭଲ ଅଛି। ଗାଡ଼ିକୁ ଭଲସେ ହୋଲ୍ଡ କରିବାର ଅଛି ବ୍ରେକିଂ ବେଳେ, ଗାଡ଼ି ବହୁତ ଭଲ ଲାଗିବ। ତାପରେ ହ୍ୟାଣ୍ଡେଲିଂ କହିବି ତମକୁ, ତମେ ଗଳି କନ୍ଦିରେ ବହୁତ ଭଲସେ ୟାକୁ କଟାକଟି କରିକି ଚଲେଇ ପାରିବ। ଗାଡ଼ି ପୁରା ଫ୍ଲିକେବୁଲ୍ ଅଛି। ତମେମାନେ ଦେଖିପାରୁଥିବ ଗୋପ୍ରୋ ଆଙ୍ଗେଲରୁ ମୁଁ କେଉଁ ମାତ୍ରାରେ ଗାଡ଼ିକୁ ଫ୍ଲିକ୍ କରୁଛି। ଆଉ ଥରେ ଗାଡ଼ି ସ୍ପିଡ଼ ନେବା 50କୁ, ବ୍ରେକ୍ ମାରିବା। 40, 48, ଏବେ 50, ମାରିଲି ବ୍ରେକ୍। ବାସ୍ ବାସ୍, ଟିକେ ଷ୍ଟପି ହେଇଗଲା, ବାକି ଗାଡ଼ି ବହୁତ ପାଖରେ ରହିଲା। ABS ଅଛି, ତଥାପି ଷ୍ଟପି ହେଇଗଲା। ଭାବ ସେଇଥିରେ ମୁଁ କେଉଁ ରେଟ୍ରେ ବ୍ରେକ୍ ମାରିଛି।
ଆଉ ସସ୍ପେନସନ୍ ଟିକେ ହାର୍ଡ ସାଇଡ଼୍ରେ ଅଛି, ଯୋଉଟାକି ସ୍ପୋର୍ଟସ୍ ବାଇକ୍ ପାଇଁ ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ସସ୍ପେନସନ୍ ହାର୍ଡ ସାଇଡ଼୍ରେ ରହିବା, ସୋ that ତମେ କର୍ଣ୍ଣର ଭଲସେ କରିପାରିବ।
ପ୍ଲସ୍ ଷ୍ଟ୍ରେଟ୍ ରୋଡ଼ରେ ବି ତମେ ଭଲସେ ଗାଡ଼ିର ସ୍ପିଡ୍ କ୍ୟାରି କରିପାରିବ ଆଉ ଗାଡ଼ି ଉପରେ କଣ୍ଟ୍ରୋଲ ରଖିପାରିବ। ଯଦି ସସ୍ପେନ୍ସନ୍ ସଫ୍ଟ ଥିବ ଅଫ୍ ରୋଡ଼ ଗାଡ଼ିମାନଙ୍କ ଭଳିଆ, ତାହେଲେ ତମ ଗାଡ଼ି ବେଶୀ ଉପର ତଳ ହେବାର, ମାନେ ଭାସିବାର ଚାନ୍ସେସ୍ ଅଛି। ମୋ ଏକ୍ସପଲ୍ସରେ ମୁଁ ଏବେ ରାଲି ଟାୟାର ପକେଇ ଦେଇଛି ଆଉ ତା ସହିତ ମୋର ଏକ୍ସପଲ୍ସର ସକଅବଜର ବି ବହୁତ ସଫ୍ଟ। ତ ମୁଁ ଜାଣିଛି, ଯେତେବେଳେ ତମେ ହାଇୱେରେ ଯାଉଛ, ସକଅବଜର ଯଦି ସଫ୍ଟ ଅଛି, ତାହେଲେ ତମକୁ ପବନ ସହିତ ଅଧିକ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବାଉନ୍ସ ହେବାର ଅଧିକ ଚାନ୍ସେସ୍ ରହେ। କିନ୍ତୁ ଯଦି ଷ୍ଟିଫ୍ ଥିବ, ତାହେଲେ ତମକୁ ବହୁତ ହି ଇଜି ହେବ ଗାଡ଼ିକୁ ତମ କଣ୍ଟ୍ରୋଲରେ ମେନ୍ ରୋଡ଼ରେ ଆଉ ଭଲ ରାସ୍ତାରେ ରଖିବା ପାଇଁ। ଆଉ ଭାଇବ୍ରେସନ୍ ବିଷୟରେ ଯଦି ଭାଇମାନେ ଆମେ କଥା ହେବା, ତାହେଲେ ମୁଁ କହିବି ଆଗରୁ ଯେମିତି ଥିଲା ଭାଇବ୍ରେସନ୍ 390 ଆରସିରେ, ଏବେ ବି ସେମିତି ଅଛି। ମୁଁ ଏବେ ଫୋର୍ଥ ଗିୟର 50ରେ ଚଲାଉଛି, କିନ୍ତୁ ମୁଁ ଏବେ ଭାଇବ୍ରେସନ୍ ଫିଲ୍ କରିବା ଷ୍ଟାର୍ଟ କରିସାରିଲିଣି। ଟିକେ ହାଇ ରେଭିଂ ଦେଲେ ତମ ପାଦ ଆଉ ତମ ପାପୁଲିରେ ତମେ ପୁରା ଫିଲ୍ କରିବ। ଫୋର୍ଥ ଗିୟର 70ରେ ଭାଇବ୍ରେସନ୍ ପୁରା ଫିଲ୍ ହବ। ସିକ୍ସ ଗିୟରରେ ତମେ 90 କ୍ରସ୍ କଲା ପରେ ତମ ଭାଇବ୍ରେସନ୍ ପୁରା ଫିଲ୍ ହବ। କିନ୍ତୁ ଗାଡ଼ିଟା ବହୁତ କମ୍ପାକ୍ଟ ତମକୁ ଲାଗିବ। ଦେଖ ଭାଇ, ତମେ ସବୁ ଗାଡ଼ିରେ ତ ସବୁ ଜିନିଷ ପାଇବନି, ବଟ୍ 390 ସିସିରେ ତମକୁ ଏଇ RC 390 ଯେଉଁ ପ୍ୟାକେଜ୍ ଡେଲିଭର କରୁଛି, ତମକୁ ଭ୍ୟାଲ୍ୟୁ ଫର୍ ମନି ମୁଁ କହିବି। କାରଣ ଫୁଲ୍ ଫେୟାରିଂ ଗାଡ଼ି ସହିତ traction control, quick shifter, cornering ABS plus dual channel ABS, ତା ସହିତ ଏଲଇଡିର ସବୁ ଲାଇଟ୍, ତାପରେ ଗୋଟେ ଫୁଲ୍ କଲର୍ TFT display ଆଉ ମିଚେଲିନ୍ର ଟାୟାର୍ସ ବି ମିଳିଯାଉଛି। ସୋ ମୁଁ କହିବି ଏଇଟା ଗୋଟେ ଦୃଷ୍ଟିରୁ ଭ୍ୟାଲ୍ୟୁ ଫର୍ ମନି। ତମର ଯଦି ଭାଇମାନେ ସିଟି ଟ୍ରାଫିକରେ ଟିକେ ଅଧିକ ବୁଲାବୁଲି ଅଛି ଆଉ ଟିକେ ଚାହୁଁଛ ଆଗ୍ରେସିଭ ରାଇଡ଼ିଂ ଷ୍ଟାଇଲ୍ ସହିତ ପୁରା I catching colour ଦରକାର ଆଉ ତା ସହିତ ଟିକେ ଭଲ ପାୱାର ଡେଲିଭରି ଦରକାର, ତାହେଲେ ତମେମାନେ ଆମର ଏଇ KTM RC 390କୁ କନସିଡର କରିପାରିବ। ଯଦି ତମେ 22ରୁ 25 କିଲୋମିଟର ମାଇଲେଜ ସହିପାରିବ, ତାହେଲେ ତମ ପାଇଁ ଏ ଗାଡ଼ି ବହୁତ ବଢ଼ିଆ। ଏବେ ଗାଡ଼ି ଲାଷ୍ଟ 24 ମିନିଟ୍ ହେଲାଣି ମୁଁ ଚଲାଉଛି। ଏଇଠି ମିଟରରେ ତମେମାନେ ଦେଖିପାରୁଥିବ, 16 କିଲୋମିଟର ଚଲେଇ ସାରିଲିଣି। ମାନେ ଏଇ ରାଇଡ଼ରେ ହିଁ, ସେତିକିରେ ହିଁ ଭାଇମାନେ ଫ୍ୟାନ୍ ଚାଲିବା ଷ୍ଟାର୍ଟ ହେଇଗଲାଣି। ଆଉ କେଟିଏମ୍ର ଆପଣମାନେ ଜାଣିଥିବେ ହିଟ୍ ଇସ୍ୟୁ ଅଛି, ଗାଡ଼ି ଇଞ୍ଜିନ୍ ଟିକେ ଅଧିକ ଗରମ ହୁଏ ଆଉ ଜଲ୍ଦି ଗରମ ହୁଏ, ଯେହେତୁ ସିଙ୍ଗଲ ସିଲିଣ୍ଡର ଆଉ ବଡ଼ ମୋଟା ସିଲିଣ୍ଡର। ଗାଡ଼ି ପରଫର୍ମାନ୍ସ ଦେଲାବେଳେ ସେ ଅଧିକ ସେଥିପାଇଁ ହିଟ୍ ବି ହୁଏ।
ଆଉ 373 ସିସିର single cylinder liquid cooled engine sound କେମିତି ହେଉଛି, ସେଟା ବି ଆପଣମାନେ ଶୁଣିବା ଦରକାର। ଷ୍ଟାର୍ଟ କଲି ଏବେ। ରହିଯା। ଆଉ ରିଏଲ୍ ୱାର୍ଲଡରେ ଯଦି ମୋତେ କେମିତି ଲାଗିଲା ସାଉଣ୍ଡ ମୁଁ ଯଦି କହିବାକୁ ଯିବି, ତାହେଲେ ମୋତେ ୟାଠୁ ବେଶୀ ଭଲ ଲାଗୁଥିଲା ପୁରୁଣା RC 390ର ସାଉଣ୍ଡ। ନୂଆ ମଡ଼େଲର ସାଇଲେନ୍ସର ଚେଞ୍ଜ ହେଇଛି, ଇଞ୍ଜିନ୍ ବି କିଛିଟା ଟ୍ୟୁନିଂ ହେଇଛି, ତ ସାଉଣ୍ଡ ଟିକେ ଅଧିକ ରିଫାଇଣ୍ଡ ହେଇଯାଇଛି ମୁଁ କହିବି। Because ତମେ ଅଧିକ ଲାଉଡ୍ ଯଦି ଖୋଜୁଛ, ତାହେଲେ ତମେ ଅଲଗା ଆଫ୍ଟର ମାର୍କେଟ ଏକ୍ଜଷ୍ଟ ୟୁଜ୍ କରିପାରିବ। ବଟ୍ କମ୍ପାନୀ ତରଫରୁ ଷ୍ଟକ୍ରେ ଦେଉଥିବା ଏଇ ସାଇଲେନ୍ସର ମୋତେ ପୁରୁଣା ଅପେକ୍ଷା ଏତେ ଭଲ ଲାଗିଲାନି। ଆଉ ଭାଇମାନେ, ଏଇ ଗାଡ଼ି ଆପଣମାନଙ୍କୁ ମୁଁ ଏବେ ରାଇଡ଼୍ କରିକି ଦେଖେଇଲି। ଆଶା କରୁଛି ତମର ଯଦି ଦରକାର ଅଛି ଏଇ ଗାଡ଼ି ତମେ କିଣିପାରିବ। ଯେଉଁ ହିସାବରେ ତମର ବଜେଟ୍ ସମ୍ଭାଳିବ, ମାଇଲେଜ୍ ଯଦି ଠିକ୍ ଲାଗୁଛି ତମେ କିଣିପାରିବ। ଗାଡ଼ିର ମେଣ୍ଟେନାନ୍ସ ବି ଏତେ ହାଇ ନାହିଁ। ଆଉ କେଟିଏମ୍ ମଞ୍ଚେଶ୍ୱର ଟିମ୍ ତମକୁ ପୁରା ସପୋର୍ଟ କରିବ ଯଦି କେଟିଏମ୍ର କୌଣସି ମଡ଼େଲ ତମେ କିଣୁଛ ଆଉ ଓଡ଼ିଆ ବାଇକର ରିଫରେନ୍ସରେ ଯାଇକି କିଣୁଛ। ଆଶା କରୁଛି ବହୁତ ଦିନ ପରେ ଏଇ ଯେଉଁ ଗାଡ଼ି ରିଭ୍ୟୁ ଭିଡ଼ିଓଟା ଆଣିଛି, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ନିଜର ସପୋର୍ଟ ଜତେଇବେ। ହଁ, ଆଜି ଭିଡ଼ିଓରେ ଟିକେ ଟିକେ ପବନ ହେଉଥିଲା, because ମୁଁ ଯେଉଁ ଜାଗାରେ ଅଛି ପୁରା ବଢ଼ିଆ ପବନ ହେଉଛି, ଆଉ ପବନ ଖାଇକି ଆମେ ଭିଡ଼ିଓ ବି ବନଉଛୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.